ଆପଣ ଯଦି କେବଳ ଟଙ୍କା ବାଣ୍ଟିବା ପାଇଁ ବିଭିନ୍ନ ଯୋଜନା ନେବେ ହାତକୁ ଫ୍ରି ବିଚ୍ର, ସେଥିରେ କ୍ଷଣିକ ସଫଳତା ପାଇବେ, ଆପଣ ଭୋଟ ପାଇପାରିବେ, କିନ୍ତୁ ଡେଭଲପମେଣ୍ଟ ଓଡ଼ିଶାରେ ହେଇପାରିବ ନାହିଁ।
ଆମ ରାଜ୍ୟର ଯଦି ପ୍ରମୁଖ ସମସ୍ୟା ଦେଖିବା, ୟୁଥ୍ ଆଉ ଅନଏମ୍ପ୍ଲୟମେଣ୍ଟ, ବେକାରୀ ସମସ୍ୟା। ଆପଣ ମଧ୍ୟ ବିଭିନ୍ନ ଜିଲ୍ଲା ବୁଲୁଛନ୍ତି, ଯାଜପୁର, କଳାହାଣ୍ଡି ସବୁଆଡେ ବୁଲୁଛନ୍ତି। ଯୁବକମାନେ ଆପଣ କଣ କହୁଛନ୍ତି? ମିଶୁଛନ୍ତି, ଭେଟୁଛନ୍ତି, କଣ କହୁଛନ୍ତି?
ସବୁ ଯୁବକଙ୍କର ସେଇ ଗୋଟିଏ ସମସ୍ୟା, ତାକୁ କେହି ଆଡ୍ରେସ୍ କରିନାହାନ୍ତି ଏବଂ ବିଭିନ୍ନ ଜାଗାରେ କଣ୍ଟ୍ରାକ୍ଚୁଆଲ ଚାକିରି ଦିଆହେଉଛି, ଆଜିକାଲି ଏକ୍ସଟେନସନ୍ ଦିଆହେଉଛି ଯେଉଁମାନେ ରିଟାୟାରମେଣ୍ଟ କରୁଛନ୍ତି। ନୂଆ ଯୁବକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କୌଣସି ଏକ ଠୋସ୍ କାର୍ଯ୍ୟକ୍ରମ ସରକାର ନେଇପାରିନାହାନ୍ତି। ମୁଁ ଆଜି ମଧ୍ୟ କହିବି, ଜେବି ପଟ୍ଟନାୟକଙ୍କ ସମୟରେ 1000 ଦିନରେ 1000 ଶିଳ୍ପର ଯେଉଁ ସେ ନାରା ଦେଇଥିଲେ ଏବଂ ସେଇ ଶିଳ୍ପରୁ ଯେଉଁମାନେ ଶିଳ୍ପପତି ହେଇଛନ୍ତି, ସେମାନେ ଆଜି ହୋଟେଲ ସ୍ୱସ୍ତି କରିଛନ୍ତି, ଅନ୍ୟାନ୍ୟ ଜାଗାରେ ସେମାନେ ଡେଭଲପ୍ କରିଛନ୍ତି। ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କଲେ ଯଦି 100 ଭାଗ ଲୋକଙ୍କ ପାଇଁ କାମ କରାଯିବ, ତା ଭିତରୁ 40ରୁ 50 ଭାଗ ଲୋକ ସକ୍ସେସ୍ ହେବେ, ବାକି ହେଇପାରିବେ ନାହିଁ। ଏବଂ ସେଇମାନେ ପରବର୍ତ୍ତୀ ଅବସ୍ଥାରେ ଯେତିକି ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବେ, ତାହା ଏକ ବିରାଟ ଇଏରେ ପରିବର୍ତ୍ତନ ହେବ। ଏବଂ ଓଡ଼ିଶାରେ ସେହିପରି ଆବଶ୍ୟକତା ଅଛି, ଯେଉଁ ଶିକ୍ଷିତ ଯୁବକ ବେକାର ହେଇ ବସିଛନ୍ତି, ତାଙ୍କୁ ସରକାର ଏପରି ଯୋଜନା ଦଉ ଯେଉଁ ଯୋଜନାରେ ସେମାନେ ନିଜେ ସ୍ୱାବଲମ୍ବୀ ହେବେ ଏବଂ ସରକାରକୁ ତା ଅର୍ଥ ବାପସ କରିବେ। ଆପଣ ଯଦି କେବଳ ଟଙ୍କା ବାଣ୍ଟିବା ପାଇଁ ବିଭିନ୍ନ ଯୋଜନା ନେବେ ହାତକୁ ଫ୍ରି ବିଚ୍ର, ସେଥିରେ କ୍ଷଣିକ ସଫଳତା ପାଇବେ, ଆପଣ ଭୋଟ ପାଇପାରିବେ, କିନ୍ତୁ ଡେଭଲପମେଣ୍ଟ ଓଡ଼ିଶାରେ ହେଇପାରିବ ନାହିଁ। ଆଉ ଏତେ ମିନେରାଲ ରିଚ୍ ଷ୍ଟେଟ୍ ଆମର, ଏତେ ଖଣି ଖାଦାନ ଅଛି ଆମର, ତାକୁ ଲୁଟ୍ କରୁଛନ୍ତି। ବାହାର ରାଜ୍ୟରୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସୁଛନ୍ତି, ର ମ୍ୟାଟେରିଆଲ କିମ୍ବା ସେମି ପ୍ରଡକ୍ଟକୁ ନେଇଯାଉଛନ୍ତି, ଏଣ୍ଡ ୟୁଜ୍ ଏଠି ହେଇପାରୁନାହିଁ। ଯଦି ଷ୍ଟିଲର ଏଣ୍ଡ ୟୁଜ୍ ଏଠି ହୁଅନ୍ତା, ଯଦି ଆଲୁମିନିୟମର ଏଣ୍ଡ ୟୁଜ୍ ହୁଅନ୍ତା, ତାହେଲେ ଏଇଠି ଗାଡ଼ି କାରଖାନା, ଏଠି ଏସି କାରଖାନା, ଏଠି ସବୁ କାରଖାନା ତିଆରି ହୁଅନ୍ତା, ତାହେଲେ ଏଠିକା ଲୋକ ସ୍ୱାବଲମ୍ବୀ ହେଇଥାନ୍ତେ। ଆମଠୁ ଜିନିଷ ଯାଉଛି, ମହାରାଷ୍ଟ୍ରରେ ତିଆରି ହେଉଛି, ଅନ୍ୟ ରାଜ୍ୟରେ ତିଆରି ହେଉଛି, ସେମାନେ ଲାଭବାନ ହେଉଛନ୍ତି, ଆମେ ସେ ଲାଭବାନ ହେଇପାରୁନାହୁଁ।
10th result ପରେ +2 ସାଇନ୍ସ ପାଇଁ ଭଲ କଲେଜ ଖୋଜୁଛନ୍ତି କି? ତେବେ ଜଏନ୍ କରନ୍ତୁ Regional Institute of Higher Studies, RIHS Puri. ଏଠାରେ ମିଳେ expert faculty, full supportive teachers ଓ best study environment. Regular practical class ସହିତ ଓନ୍ ବାୟୋଲୋଜି, କେମିଷ୍ଟ୍ରି ଓ ଫିଜିକ୍ସ ପ୍ରାକ୍ଟିକାଲ ଲାବୋରେଟୋରୀର ସୁବିଧା ମଧ୍ୟ ରହିଛି। ରେଗୁଲାର ଇଭିନିଂ କ୍ଲାସ୍ ଓ ଡାଉଟ୍ କ୍ଲିୟରିଂ ଓରିଏଣ୍ଟେଡ୍ ଟିଚିଂ ଦ୍ୱାରା ଛାତ୍ରଛାତ୍ରୀମାନେ ନିଟ୍, ଜେଇଇ ଏଣ୍ଟ୍ରାନ୍ସ ପାଇଁ ରେଡି ହୁଅନ୍ତି। Computer lab, training session, boys and girls hostel O extra curricular ଆକ୍ଟିଭିଟିଜ୍ର ସୁବିଧା ମଧ୍ୟ ଉପଲବ୍ଧ। ଆଡମିସନ୍ ଓପେନ୍, ଏବେ ହିଁ ଯୋଗାଯୋଗ କରନ୍ତୁ 8328927156, ବିରାହାରୀ କୃଷ୍ଣପୁର, ପୁରୀ।